ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ହେ ଶ୍ରୋତା ବନ୍ଧୁ, ଆଜି ଅଧମ ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ନୀତି ଶିକ୍ଷା ଭେଟି ଦେବା ପାଇଁ ଚାହୁଁଛି। ଧ୍ୟାନ ଦେଇ ଶୁଣିବେ ନିଶ୍ଚୟ। ଆସନ୍ତୁ ତାହେଲେ ଶୁଣିବା। କର୍ଣ୍ଣଙ୍କ ପରି ଦୁଷ୍ଟ ବ୍ୟକ୍ତି ସହ ମିତ୍ରତା କରନ୍ତୁ ନାହିଁ। ଯେମିତି କର୍ଣ୍ଣ ଦୁଷ୍ଟ ବ୍ୟକ୍ତି ଦୁର୍ଯ୍ୟୋଧନ ସହିତ ମିତ୍ରତା କରିଥିଲା, ତାର ପରିଣାମ ତ ଆପଣମାନେ ଜାଣିଛନ୍ତି ନିଶ୍ଚୟ। ଦ୍ୱିତୀୟ, ଦୁର୍ଯ୍ୟୋଧନ ପରି ଜିଦଖୋର ହୁଅନ୍ତୁ ନାହିଁ। ତୃତୀୟ, ଦୁଶାସନ ପରି ନାରୀକୁ ଅପମାନିତ କରନ୍ତୁ ନାହିଁ। ଚତୁର୍ଥ, ଧୃତରାଷ୍ଟ୍ରଙ୍କ ପରି ପୁତ୍ର ମୋହରେ ପଡ଼ନ୍ତୁ ନାହିଁ, ସବୁ ବର୍ବାଦ ହେଇଯିବ। ପଞ୍ଚମ, ଦ୍ରୌପଦୀଙ୍କ ପରି ଅନୁଚିତ ମୁହୂର୍ତ୍ତରେ ହସନ୍ତୁ ନାହିଁ। ଦ୍ରୌପଦୀ କହିଥିଲେ, "ଅନ୍ଧେ କା ପୁତ୍ର ଅନ୍ଧା", ସେଇଥିପାଇଁ ମହାଭାରତ। ଷଷ୍ଠ, ଭୀଷ୍ମଙ୍କ ପରି ଅନୁଚିତ ପ୍ରତିଜ୍ଞାରେ ବାନ୍ଧି ହୁଅନ୍ତୁ ନାହିଁ। ଭୀଷ୍ମଙ୍କ ପରି ଅନୁଚିତ ପ୍ରତିଜ୍ଞାରେ ବାନ୍ଧି ହୁଅନ୍ତୁ ନାହିଁ। ସପ୍ତମ, ଦ୍ରୋଣାଚାର୍ଯ୍ୟଙ୍କ ପରି ଅର୍ଦ୍ଧସତ୍ୟ କଥାରେ ବିଶ୍ୱାସ କରନ୍ତୁ ନାହିଁ। ଅର୍ଦ୍ଧସତ୍ୟ କ'ଣ? ନରୈବ ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଯାହାଦ୍ୱାରା କି ଦ୍ରୋଣାଚାର୍ଯ୍ୟଙ୍କ ଜୀବନ ନେଇଗଲା। ଏଇ ହେଉଛି ସାତଗୋଟି ଗୁରୁତ୍ୱପୂର୍ଣ୍ଣ ନୀତିବାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।